ସଡ଼କ ସୁରକ୍ଷା ମାସ ପାଳିତ। କାଶୀନଗର ପୋଲିସ ସଡ଼କ ସୁରକ୍ଷା ମାସକୁ ବେଶ୍ ଉତ୍ସାହର ସହ ପାଳନ କରୁଥିବା ଦେଖିବାକୁ ମିଳିଛି। ଲୋକଙ୍କୁ ସଚେତନ କରିବା ସହ ବିଭିନ୍ନ ପୋଷ୍ଟର, ଲିଫଲେଟ୍ ବାଣ୍ଟିବା ସହ ଯେଉଁମାନେ ହେଲମେଟ୍ ଧାରଣ କରି ଗାଡ଼ି ଚଳାଉଛନ୍ତି, ସେମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଉଛି। ବସଷ୍ଟାଣ୍ଡ ଓ ଫରେଷ୍ଟ ଛକରେ ଏଲ୍ଇଡି ଦ୍ୱାରା ବୃତ୍ତ ଚିତ୍ର ପ୍ରଦର୍ଶନ କରାଯାଉଛି। କାଶୀନଗର ଥାନା ଅଧିକାରୀ ସୁନୀଲ କୁମାର ବେହେରାଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଆଲୋକ ଜଗଦଲ, ଶ୍ରୀ ସ୍ୱାଇଁ, ଓଏସ୍ଆଇ ମନୋଜ ପାଢ଼ୀ, ଏଲ୍ପି ପ୍ରସାଦ, ଶ୍ରୀ ସେଠୀ ବିଭିନ୍ନ ଜାଗାରେ ପିକେଟିଂ କରି ମଦ ପିଇ ଗାଡ଼ି ଚଳାଇବା ବ୍ୟକ୍ତି ଓ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇଲେ ଆସୁଥିବା ବିପଦ ନେଇ ଲୋକଙ୍କୁ ସଚେତନ କରୁଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଥାନା ଅଧିକାରୀ ସୁନୀଲ ବେହେରା ନିଜେ ବିଭିନ୍ନ ଜାଗା ପରିଦର୍ଶନ କରୁଛନ୍ତି। କଲେଜ ପିଲାଙ୍କୁ ମଧ୍ୟ ସଚେତନ ବାର୍ତ୍ତା ଦିଆଯାଉଛି। ଏହି ସୁରକ୍ଷା ମାସ ଜାନୁଆରୀ 1 ତାରିଖରୁ 31 ଯାଏଁ ପାଳନ କରାଯିବ ବୋଲି ସୂଚନା ମିଳିଛି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।